ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ କିଛି କହିବାକୁ ଚାହୁଁଛି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ। ତ ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି 2 ଦିନ ହେଲା କି ମୁଁ ତା ଦେହରେ କହିଛି କି କ'ଣ ମୁଁ ଫୁଲ୍ ଟାଇମ୍ ୟୁଟ୍ୟୁବ୍ କରିପାରିବି। ତ ଆପଣମାନେ ସେ ଭିଡ଼ିଓରେ କିଛି ଖାସ୍ ଭ୍ୟୁ ଆସିନି, ଫେର୍ ବି ମୁଁ ଆଶା କରୁଛି ଆଗକୁ ସେ ଭିଡ଼ିଓ ଆପଣମାନେ ଦେଖିବେ। ତ ସାଙ୍ଗମାନେ, ମୁଁ ଏତେ ସବୁ ସେଟଅପ୍ କରିଦେଇଛି, ଦେଖିପାରିବେ ସେଠି। ଏଠି ଦେଖନ୍ତୁ, ସିଷ୍ଟମ୍ ପୁରା ବହୁତ ବଡ଼ ସେଟଅପ୍ ଲଗେଇ ଦେଇଛି। ଆଣ୍ଡ ସେଠି ମୋର କ୍ୟାମେରା ବି ଅଛି, DSLR। ଇଏ ଦେଖିନିଅନ୍ତୁ, ଘୋରେଇକି ରଖିବା ପାଇଁ ପଡ଼ୁଛି। ସେଠି DSLR ବି ଅଛି। ଏଠି କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ରହିଛି। ତ ବହୁତ ବଡ଼ ସେଟଅପ୍ କରିଛି ଖାସ୍ ୟୁଟ୍ୟୁବ୍ ପାଇଁ। ତ ସାଙ୍ଗମାନେ, ମୁଁ ଇଣ୍ଟରେଷ୍ଟ ଅଛି, ବହୁତ ବହୁତ ଇଣ୍ଟରେଷ୍ଟ ଅଛି ୟୁଟ୍ୟୁବ୍ ପାଇଁ, ମାନେ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ପାଇଁ, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖାଇବା ପାଇଁ। ତ ସେଥିଲାଗି ମୁଁ ଦିନ ରାତି ଭାବିକିନି ବହୁତ ମାନେ ଗୋଟେ ଏଇଟା ଦେଖିନିଅନ୍ତୁ, ପୁରା କେତେ ଖାତା ଥୁଆ ହେଇଛି ଆଉ ଇଏ ପୁରା କାଗଜ ଥୁଆ ହେଇଛି। ତ ଫୁଲ୍ ସେଟଅପ୍ କରି ରଖିଛି। ସ୍କ୍ରିପ୍ଟ ଲେଖା ହେଉଛି ଆଣ୍ଡ ଭିଡ଼ିଓ ବନା ହେଉଛି। ଡେଲି ଡେଲି ଆମର ସର୍ଟ ବି ଏବେ ଯାଉଛି। ଆଉ ଆପଣମାନେ ସର୍ଟକୁ ତ ବହୁତ ବଢ଼ିଆ ଭାବେ ଭଲ ପାଇବା ଦେଉଛନ୍ତି। ହେଲେ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ, ଗୋଟେ ପ୍ଲିଜ୍, ଗୋଟେ ରିକ୍ୱେଷ୍ଟ, ଆମ ଲଙ୍ଗ୍ ଭିଡ଼ିଓଟାକୁ ବି ଟିକେ ଭଲ ଭାବେ ଭଲ ପାଇବା ଦିଅନ୍ତୁ। କାହିଁକିନା ଆପଣ ଆଉଛନ୍ତି, ମୁଁ ଜାଣିଛି ଆପଣମାନେ ଆଉଛନ୍ତି, ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି, ଦେଖି ସାରିଲା ପରେ ପଳେଇ ଯାଉଛନ୍ତି। ନା ଲାଇକ୍ ଅଛି ନା କମେଣ୍ଟ ଅଛି, ଆଉ ନେକ୍ସଟ ତାକୁ ସେୟାର ବି ମାରୁନାହାନ୍ତି କି ୱାଚ୍ ଟାଇମ୍ ଏତେ ଭଲ ବି ଆସୁନି। ତ ସେଥିଲାଗି ଜଷ୍ଟ ଦୁଇ ପଦ ମୁଁ କହିଲି। ତ ମୁଁ ଫୁଲ୍ ଟାଇମ୍ ଆସିଛି ୟୁଟ୍ୟୁବ୍ କରିବା ପାଇଁ, ତ ଆପଣମାନଙ୍କ ସପୋର୍ଟ ଦରକାର। ସେଥିଲାଗି ଆପଣମାନେ ଟିକେ ସପୋର୍ଟ କରିଦିଅନ୍ତୁ ମୋ ଲଙ୍ଗ୍ ଭିଡ଼ିଓରେ। ତ ମୁଁ ଏখাନେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିବି, ସେଇଟା ଭଲ ଲାଗୁନି। ସୂଚୀଙ୍କର ଗୋଟେ ସର୍ଟ ଭିଡ଼ିଓରେ ଯାଉଛି, ଆଉ ସେଇ ଚ୍ୟାନେଲରେ ଆମର ବ୍ଲଗ୍ ବି ପଡ଼ୁଛି। ସୂଚୀଙ୍କର ଆଉ ମୋର, ଆମ ଫ୍ୟାମିଲିର ଦିନମାନ ଯାହା କରୁଛୁ, ଛୋଟ ମୋଟ କଥା ଦେଖାଉଛୁ। ତ ବର୍ତ୍ତମାନ ମୁଁ ଫୁଲ୍ ଆଶାରେ ଅଛି, ଆପଣମାନେ ମୋର ବ୍ଲଗ୍ ଭିଡ଼ିଓକୁ ଫୁଲ୍ ସପୋର୍ଟ କରିବେ। ତ ଇଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଫୁଲ୍ ସପୋର୍ଟ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଜି ସୂଚୀଙ୍କର ଜୁସ୍ ଦୋକାନ। ଠିକ୍ ଅଛି, କାହିଁକିନା ସର୍ଟ ଭିଡ଼ିଓ ଯେଉଁମାନେ ଦେଖି ସାରିଲେଣି, କାହିଁକିନା ମୁଁ ସର୍ଟ ଆଗେ ଛାଡ଼ୁଛି, ବ୍ଲଗ୍ ଭିଡ଼ିଓ ପଛେ ଆଉଛି। ଯେଉଁମାନେ ସର୍ଟ ଭିଡ଼ିଓ ଦେଖି ସାରିଲେଣି କେମିତି କ'ଣ ସେଟଅପ୍ ହେଇଛି ସୁଟ୍ ଜୁସ୍ ଦୋକାନ କରିବା ପାଇଁ, ତ ଆପଣମାନେ ଚାଲନ୍ତୁ ଜୁସ୍ ଦୋକାନ ସୂଚୀଙ୍କର ଦେଖିବା, କେମିତି କ'ଣ ସବୁ ଦୋକାନ କରିଛନ୍ତି, ଜୁସ୍ ବନଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆଜି ଦିନମାନର ବ୍ଲଗ୍ ବି ଦେଖିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆଉ ଆମର ମ୍ୟାଙ୍ଗୋ ଜୁସ୍ ହେଉଛି। ମ୍ୟାଙ୍ଗୋ ଜୁସ୍ ପାଇଁ ସୂଚି ଆଉ ଅଞ୍ଜଳି ତାଙ୍କର ମ୍ୟାଙ୍ଗୋ ଜୁସ୍ କରୁଛନ୍ତି। ମ୍ୟାଙ୍ଗୋ ଜୁସ୍ ଦୋକାନ କରିବା। କେତେ ଟଙ୍କା ଜୁସ୍ ଗୁଡ଼ା? କେତେ ଟଙ୍କା କୁହ?
60 ଟଙ୍କା।
ଏଁ? 60 ଟଙ୍କା ଗୋଟା ଜୁସ୍? ଆମେ କୋଟିପତି ହେଇଯିବ ଦୁଇ ଜଣ ଯାକ। ତ ଜୁସ୍ ପାଇଁ ଆଇଛି ଏତେ ସାରା ଆଇଟମ୍। ହେଇଗଲା ଆମ୍ବ, ହେଇଗଲା ଆମ୍ବ, ଚିନି, ଅମୁଲ ଆଉ ଆଇସ୍। ଆଇସ୍ ମିଳେଇଗଲାଣି।
ଘରେ ଯେତିକି ଜିନିଷ ଥିଲା ସବୁରେ ଯୋଗାଡ଼ ବନେଇଛୁ।
ଫ୍ରିରେ ଆମର ଜୁସ୍ ହବ। ଫ୍ରିରେ କେମିତି? ଚିନିଟା ପଇସା ପଡ଼ୁନି, ଆମ୍ବଟା ସିନା ଫ୍ରି।
ଆଉ ଅମୁଲଟା ପଇସା ପଡୁନି।
ହଁ, ତ ଏଠି ସମ୍ଭ ଠିଆ ହେଇଛନ୍ତି ଆଉ ବୋଉ ଠିଆ ହେଇଛନ୍ତି। ବୋଉ ଠିଆ ହେଇକି ଦେଖୁଛନ୍ତି। ଆମର ଜୁସ୍ ଭିଡ଼ିଓ ହେଉଛି ସର୍ଟ ଭିଡ଼ିଓ ପାଇଁ।
କଟା ହେଇଗଲା ଏବେ।
କଟା ହେଇଗଲା, ରେଡ଼ି। ଆଉ ପାଣି ହେଇଗଲାଣି। ତ ରେଡ଼ି। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ପୁରା ମୋ କ୍ୟାମେରା ଧରି ଧରି ପୁରା ଝାଳ ହେଇଗଲାଣି। ଆଉ ଏବେ ଜୁସ୍ ହେଇଗଲା ପରେ ପିଇକି ପୁରା ଶାନ୍ତି ହେଇଯିବି, ମନ ପୁରା ଶାନ୍ତି ହେଇଯିବ। ଖରା ବହୁତ ଜୋର ହେଉଛି, ସେଥିଲାଗି ଆମର ଆଜି ହେଇଛି ଜୁସ୍ କ'ଣ ଫିଷ୍ଟି, ଜୁସ୍ ପାର୍ଟି। ଏଇ ଆମର କାହ୍ନା ଆସିଗଲେ। ଯାଅ, ଆମ ମ୍ୟାଙ୍ଗୋ ଜୁସ୍ରେ ଜଏନ୍ କର ଯଦି ମ୍ୟାଙ୍ଗୋ ପିଇବ। ଶୁଣ୍ଠି କାଟିଛୁ? ଇଆଡ଼ୁ ଇଆଡ଼ୁ ମ୍ୟାଙ୍ଗୋରେ ପଡ଼ିବ, ଗାଧେଇ ପଡ଼ିବା ଯା। 5 ମିନିଟ୍ ଗାଧା।
ଯା, ଜଲ୍ଦି ଯା।
ଜଲ୍ଦି ଯା, ଗାଧେଇକା ଗାଧେଇକା ସାଙ୍ଗେ ସାଙ୍ଗେ ଆସିବୁ, ସାବୁନ ମାରି ଗାଧେଇ ପଡ଼ିବୁ।
ନହେଲେ ମ୍ୟାଙ୍ଗୋ ଜୁସ୍ ସରିଯିବ।
ସରିଯିବ, ଜଲ୍ଦି ଆ। ଆରେ ଆହୁରି କଟା ହବ, ଆହୁରି କଟା ହବ, ଆହୁରି ଏତେ କାଟୁନା, ସବୁ କାଟ।
ନାଇଁ, ସବୁ କଟା।
କ'ଣ ଛଅ ସାତ ଜଣ ମ୍ୟାଙ୍ଗୋ ଜୁସ୍ ପିଇବେ?
ସେମିତି ଗୋଟେ ଗୋଟେ ଛୁଆ ଖାଇଦେବେ।
ହୁଁ?
ଆଉ
ହଁ।
ଆଉ କାଟନି, ସେତିକି ସେତିକି।
ହଉ, ଓକେ, ସେତିକି ଥାଉ। ତ ଫାଇନାଲି ଏସବୁ ଏତେକ ଆମ୍ବ କଟା ହେଲା, ଆକୁ ନେଇକିନି ଆକୁ ନେଇକି କ'ଣ କରାହବ?
ନେଇକି ସେ ଆମ୍ବ ଗଛ ପକେଇଦେବି।
ପକା ହବ। ଗାଈ ଖାଇବ ହେଲେ, ଆମ ଗାଈ ଖାଇବ। ବୋଉ, ରଖିବା, ଫୋପାଡ଼ି ଦବ। ହଁ। Okay, ready. ତ ଏପଟୁ ନେଇଯାଅ, ସେପଟୁ ନେଇଯାଅ, ଧୋଇ ଦେଇକି ଆସ, ଯାଅ ଧୋଇକି ଆସ।
ଆମର ଧୁଆ ଧୁଇ ସରିବା ଭିତରେ ବରଫରୁ ପାଣି ହେଇଯିବ। ଆଉ ଟିକେ ଟିକେ ଯୋଉ ବଳିଛି।
ତ ଏଇଠି ଦେଖନ୍ତୁ, ଅଞ୍ଜଳି ତାଙ୍କର ଏଇଠି ଧୁଆ ଧୁଇ କରିବେ। ଆଉ ଏଠି ଆମର ଗଛ ସବୁ ଲାଗିଯାଇଛି।
ଇଏଟା ଭଲ ଗଛ ଲାଗିଛି।
ଇଏ ଗୋଟେ ଭଲ ଗଛ ଲାଗିଛି, ଆ ଦେହରେ ଫୁଲ ଗଛ କାହ୍ନା ଆଣି ଲଗେଇଛନ୍ତି। ଆଉ ତିନି ତିନିଟା, ଚାରି ଚାରିଟା ଆହୁରି ଏମିତି ଓଳା ହେବ ପୁରା ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ଖରା ଦିନ ପାଇଁ କରି ହେଉନି। ଅଞ୍ଜଳି, ସଇଲା, ଚାଲ ଚାଲ, ଭିଡ଼ିଓ ହବ। ହଁ, ସର୍ଟ ଭିଡ଼ିଓ ହେଉଛି ବା, ହେଉଛି ବା।
ଆଉ ଟିକିଏ ଅଛି।
ଉପରେ ପରେ ଆମର କିଚେନ୍ ଖୋଲା ହେଇଛି, କିଚେନ୍ ଦେଖିବା। Juice party.
A few moments later.
Finally ହେଇଗଲା ଜୁସ୍, ଜୁସ୍ ରେଡି। ଏବେ ପିଆ ହବ ଜୁସ୍। ଠିକ୍ ଅଛି। ବୋଉ କୁଆଡ଼େ ଗଲେ? ହେଁ? ବୋଉ, ଆ ଟିକେ ଜୁସ୍ ପିଇବୁ।
ଧାନ ଘାଣ୍ଟୁଛନ୍ତି।
ତ ବୋଉ ଆସିକି ଆମର ଏଠି ଧାନ ଘାଣ୍ଟୁଛନ୍ତି। ଆ ବା କା ଖରା ହଉଛି, ଟିକେ ଜୁସ୍ ପିଇଦେ ଆ। ବୋଉ ଦେଖ, ପାଉଡର ଲଗେଇଛନ୍ତି, ପାଉଡର ଦେଖ, ମୁହଁ ସାରା ସବୁ ଦେଖା ହଉଛି।
ଏତେ କଥା କାହିଁ କହୁଛୁ କହନି? ମୋ ସାରା ଗରମରେ ଏତେ କାହିଁ ଦଉଛୁ? କାହ୍ନା ଭାଇ ଧର।
ସେଥିଲାଗି ତ ଜୁସ୍ ହେଇଛି। ଆମେ ପିଇଦେବା ମା, ଚାଲ।
ହଁ, କାହ୍ନାକୁ ଦିଅ ଗୋଟେ।
ହଁ, କାହ୍ନା ବି ରହିବ ବା, ଆମେ ସବୁ ପିଉଛେ।
କୋଉଥର ଅଇଁଠା କରି ରଖିବ?
ଅଇଁଠା ନୁହଁ, ଅଞ୍ଜଳି ଗ୍ଲାସ ଟିକେ ରଖିଦେବା। ତ ଜୁସ୍ ହେଇଛି 2 ଜଣ ପାଇଁ ଭିଡ଼ିଓରେ, ହେଲେ ଆମେ ପିଇବୁ, ଶମ୍ଭୁଆ ପିଇବ ଆଉ କାହ୍ନା ପିଇବ, ଅଞ୍ଜଳି ପିଇବ, 6 ଜଣ ପିଇବେ। ତ ଚାରିଟା ଗ୍ଲାସ୍ ହେଇଛି, ତାକୁ ଫେର ଡିଭାଇଡ଼ ହେଉଛି, ଛଅଟା ଗ୍ଲାସ୍ ହବ।
ହେଲା, ମୁଁ ପିଇ ଦଉଛି।
ହଁ।
ଗୋଟା ଗ୍ଲାସ 60 ଟଙ୍କା, ଜାଣିପାରୁନ?
ଗୋଟେ ଗ୍ଲାସ୍ 60 ଟଙ୍କା। ଭଲ ଲାଗୁଛି ନା ମିଠା ହେଇଯାଇଛି? ମୋତେ ଟିକେ ଦିଅନି ଏଥିରୁ।
ଭଲ ହେଇଛି। ଜୁସ୍ କରି ପିଇ ଦେଇଥିଲେ ଆଗ।
ମୁଁ କହୁଛି ଆଇସ୍ ଜୁସ୍ କରିଥାନ୍ତେ, ଆଇସ୍ ଟିକେ ଅଧିକା ପକେଇଥାନ୍ତେ, ଆଇସ୍ ଟିକେ କମିଗଲା। ତ ସାଙ୍ଗମାନେ, ଯଦି ଆଜିର ଜୁସ୍ ଭିଡ଼ିଓଟା ଭଲ ଲାଗିଲା, ତାହେଲେ like, share, subscribe କରିଦେବେ। Chess juice chess.
ସବୁ ଆସିଲନି ଏପଟକୁ।
ଇଏ ଦେଖ, ଏ ଗଛରେ ଏବେ ଫୁଲ ଫୁଟିଲାଣି, ବଢ଼ିଆ ଗଛ। ତ ସେଠି ଶମ୍ଭୁଆ ଆଉ କାହ୍ନା ବସିକିନି ଆହୁରି ଡବା କାଟୁଛନ୍ତି। ଏଇ ରକମ ଆମର ଓହଳା ହେବ ବୋଲି, ଇଏ ଟୋଟାଲ୍ ଓହଳା ହେବ, ସେଥିଲାଗି ଡବା କଟା ହେଉଛି। ସୁଟିଂ ସରିଗଲା ତ, ସୁଟିଂ ସରିଗଲା ନା, ସେଥିଲାଗି ଆଉ କିଛି କାମ ନାହିଁ। ତାଙ୍କୁ ଲଗେଇଦେଲି ପୁଣି ଡବା କାଟ, କାହିଁକିନା ଏବେ ବର୍ଷା ଦିନ ଆଇଲାଣି, ଧୀରେ ଧୀରେ ବର୍ଷା ହେଉଛି। ଯେତେ ଭଲ କିନି ମୁଁ ଏଇଖିଣା ତାକୁ ପୁରା ସେଟଅପ୍ ବନେଇଦେବି, ନୂଆ ନୂଆ ଗଛ ଆସି ଲାଗିବ, ବଢ଼ିଆ ଲାଗିବ। ଏବେ ମୁଁ ତଳକୁ ଯାଉଛି, ବୁଝଉଛି କେମିତି କ'ଣ ହେବ। ତ ଯିବା ତଳକୁ। ସୂଚି ଏବେ ରୋଷେଇବାସ ଲାଗିଗଲେଣି, ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରି। ହେଇ ଦେଖିଲ ସମୟ, ଦେଖ ଦେଖ ଦେଖ, ହେଇ ରେଡ଼ି ହେଇଗଲା। ସୁଟିଂ ସରିଗଲା ପରେ ଏଇ କାମ ହେଉଛି।
ସିଏ ଦେଇଦେଲା ମତେ, ମୁଁ ଆଣିଥିଲି।
ଇଏ ହେଲା ତିନିଟାରେ, ଆହୁରି ଦୁଇ ତିନିଟା କଟା ହେଉଛି। ଆଉ ଗୋଟେ ଲଗା, ଏଠି ବୋଟଲ ପଡ଼ିଛି, ଏଠି ବୋଟଲ ପଡ଼ିଛି, ଆଉ ଦୁଇ ତିନିଟା କଟା ହେଉଛି। କାହ୍ନା ଝାଳ ହେଇଗଲାଣି। ତ ବୋଉଙ୍କର ସେଠି ରୋଷେଇ ବାସ ଚାଲିଛି। ତ ଦେଖନ୍ତୁ ସୂଚି ମ୍ୟାଡ଼ାମ୍, ସୂଚି ମ୍ୟାଡ଼ାମଙ୍କର ମାଛ ତରକାରୀ ଚାଲିଛି। ମାଛ ଆଣିକି ଆସିଥିଲି, ସୁଟିଂ ସରିଗଲା ପରେ ଏଇ କାମ ଚାଲିଛି ଆଜି। ଜୁସ୍ ପିଇ ପାଇକିନି ଏନ୍ଜୟ କରିକିନି ଏବେ ଚାଲିଛି ମାଛ ତରକାରୀ। ୱାଓ, ତମେ ମାଛ କଷା କରିବ କି? କଷା ହାଁ ତରକାରୀ କରିବ କି? ଆରେ ଏତେ ପ୍ରକାର ଆଇଟମ୍ ଅଛି। କଷା ମଞ୍ଜା ତରକାରୀ ହେବ ନା କଷା? ମଞ୍ଜା କଷା, ମାଛ ତରକାରୀ,
ମାଛ ବେସର।
ମାଛ ବେସର। ଓ ହଉ, ଆମେ ତ ଖାଲି ଖାଇକି ଏନ୍ଜୟ କରିବୁ ଆଉ।
ଜଲ୍ଦି ଜଲ୍ଦି ସରା, ଭୋକ କଲାଣି। ତ ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି। ସେ ଗଛ ସବୁ ବଢ଼ିଗଲା ପରେ ବହୁତ ବଢ଼ିଆ ଦେଖାଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ ସାରା କାମ ହେଇଗଲାଣି। ସକାଳେ ହେଲା ଜୁସ୍ କମ୍ପିଟିସନ୍, ନା ଜୁସ୍ର ଭିଡ଼ିଓ ହେଲା, ଆଉ ଯାଇକି ମାଛ ଫାଛ ଆଣିକି ସୁଜିକି ଦେଲି। ସୁଜି ତାଙ୍କର ରୋଷେଇବାସ କରିସାରିଲେଣି, ଅଧା ଅଧୁରା ହେଇଗଲାଣି। ଏବେ ଯିବା ଗାଧୁଆ ପାଧୁଆ କରିବା, ଖାଇବା ପିଇବା ତ କରିବା। ତ ସାଙ୍ଗମାନେ, ଯେଉଁ ରିକ୍ୱେଷ୍ଟ ମୁଁ କରିଥିଲି ଭିଡ଼ିଓର ଫାଷ୍ଟରେ, ତ ତାକୁ ଟିକେ ଧ୍ୟାନ ଦେଇକିନି ଯଦି ଆପଣମାନେ ଲାଷ୍ଟକୁ ଦେଖିଲେଣି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଫାଷ୍ଟ ଟାଇମ୍ ଟିକେ ଟିକେ ବଢ଼ାନ୍ତୁ, କାହିଁକିନା ମୋତେ ସପୋର୍ଟ ମିଳିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମା ଭୁଲିବେନି। ତ ଭିଡ଼ିଓ ରଖୁଛି, ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ ସୂଚିଙ୍କର କେତେ ଡିଜାଇନରେ ସେଉ ଖିଆ ଚାଲିଛି। ମଗରେ କାଟିକି ଚୋପା ପୁରଉଛନ୍ତି। ଗରମ ପ୍ରବଳ ହେଉଛି, ସେ ଅସ୍ତବ୍ୟସ୍ତରେ ସେଉ କାଟି ପକେଇଲେ।
ଭୋକ ଜୋରେ ହେଲାଣି।
ମୋତେ ଟିକେ ଦିଅ। ଏ ଫାଳେ ମୋର, ଏଇଟା ମୋର। Okay, Don.
ଏଇଟା ମୋର।